ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଇନ୍ଦାଳ ପଞ୍ଚାୟତ ମିଶନ ଶକ୍ତି ମାମାନେ ଏବଂ ଗୋବିନ୍ଦଜୀଉ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିରରେ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଇନ୍ଦାଳ ପଞ୍ଚାୟତ ସମେତ ଡେରାବିଶ ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ ଏଥିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ପାଟକୁରା ବିଧାୟକଙ୍କ ନିର୍ଦ୍ଦେଶରେ ଏବଂ ଓଡ଼ିଶା ମୋ ପରିବାର ସହାୟତାରେ ଆୟୋଜିତ ଏହି ଶିବିରରେ ପାଟକୁରା ଯୁବ ଏବଂ ଛାତ୍ର ବିଜେଡି ସାମିଲ ହୋଇଥିଲେ। ଓଡ଼ିଶା ମୋ ପରିବାରର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମେ ଏଠି ଗୋଟେ ଗାଁରେ ପ୍ରଥମେ ଆମେ ଆରମ୍ଭ କଲୁ। ଗୋଟେ ଛୋଟିଆ ଗାଁକୁ ନେଇ ମିଶନ ଶକ୍ତି ମହିଳା ଏବଂ ଗୋବିନ୍ଦଜୀଉ ଟ୍ରଷ୍ଟ ମାଧ୍ୟମରେ ଗୋଟେ ବ୍ଲଡ଼ କ୍ୟାମ୍ପ ଆରମ୍ଭ କରୁଛୁ। ରକ୍ତଦାନର ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଓଡ଼ିଶା ମୋ ପରିବାର ସହାୟତାରେ ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।
50 ୟୁନିଟ୍ର ଅଲରେଡ଼ି ସଂଗ୍ରହ କରିସାରିଲୁଣୁ। ଆଉ ଏ ଆକ୍ଚୁଆଲି ଏ ଯେଉଁ ମାନେ ପ୍ରୟାସ ଆଗକୁ ବି ଚାଲିବ। ଓଡ଼ିଶା ମହାପର ସାର୍ଟିଫିକେଟ୍ ଦେଇଛି। ତମେ ଚାହୁଁଛୁ ଆଗକୁ ବି ଆମେ ମାନେ ସହଯୋଗ କଲେ ଆଗକୁ ବି ଅନୁଷ୍ଠାନଟା ଆଗକୁ ବଢ଼ିବ।